ତାଲିବାନ ସରକାରରେ ବଢିଲେ ମନ୍ତ୍ରୀ। ନୂଆ ତାଲିକାରୁ ବି ବାଦ ପଡିଲେ ମହିଳା। ବିନା ମହିଳାରେ ତାଲିବାନ ମନ୍ତ୍ରୀମଣ୍ତଳ। ମୂଳରୁ ଯେଉଁ କଥା କହି ଆସୁଥିଲା ତାଲିବାନ, ସେହି କଥାରେ ଏବେ ବି କାଏମ ରହିଛି। ସରକାର, କ୍ଷମତା ଓ ଶାସନ ବ୍ୟବସ୍ଥାଠାରୁ ମହିଳାଙ୍କୁ ଦୂରେଇ ରଖିଛି ତାଲିବାନ। ଆଫଗାନିସ୍ତାନରେ ତାଲିବାନ ମଧ୍ୟବର୍ତ୍ତୀକାଳୀନ ସରକାରରେ ଆଉ କିଛି ମନ୍ତ୍ରୀଙ୍କୁ ସାମିଲ କରାଯାଇଛି, ହେଲେ ମହିଳାଙ୍କୁ ଏଥିରେ ସାମିଲ କରାଯାଇନି। କାବୁଲରେ ନୂଆ ଡେପୁଟି ମିନିଷ୍ଟର ତାଲିକା ପ୍ରକାଶ କରାଯାଇଥିବା ବେଳେ ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ମଧ୍ୟ ଉପସ୍ଥିତ ଥିଲେ। ସେ ତାଲିବାନ ସରକାର ସମ୍ପ୍ରସାରଣକୁ ସମର୍ଥନ କରିଥିବା ବେଳେ ଏଥିରେ ହାଜରାସ ଭଳି କିଛି ଆଦିମ ସଂଖ୍ୟାଲଘୁ ଗୋଷ୍ଠୀର ସଦସ୍ୟଙ୍କୁ ସ୍ଥାନ ମିଳିଥିବା କହିଛନ୍ତି। ସେପ୍ଟେମ୍ବର 7 ତାରିଖରେ ଆଫଗାନିସ୍ତାନରେ ମଧ୍ୟକାଳୀନବର୍ତ୍ତୀ ସରକାର ଘୋଷଣା କରାଯାଇଥିଲା। ତାଲିବାନର ପ୍ରତିଷ୍ଠାତା ସଦସ୍ୟ ମହମ୍ମଦ ହସନ ଅଖୁନ୍ଦଙ୍କ ନେତୃତ୍ୱରେ ଏହି ସରକାର ଚାଲିବ ବୋଲି ସୂଚନା ଦେଇଥିଲା ତାଲିବାନ। ଏହି ସରକାରରେ କଠୋରପନ୍ଥୀ ହକାନି ନେଟୱାର୍କର ବହୁ ସଦସ୍ୟ ସାମିଲ ହୋଇଥିଲେ। Bureau report, Odisha Reporter.